ଦୁନିଆର ସବୁଠୁ ବଡ଼ ପାପ କ'ଣ? ଅଜାଣତରେ ହେଉ ପଛେ ଏହି ପାଞ୍ଚଟି ପାପ କରୁଥିବା ବ୍ୟକ୍ତି ସାରା ଜୀବନ ରୁହେ ଦରିଦ୍ର। ଦୁନିଆର ସବୁଠୁ ବଡ଼ ପାପ। ହିନ୍ଦୁ ଧର୍ମରେ ସମୁଦାୟ 18ଟି ପୁରାଣ ରହିଛି। ଏଥିମଧ୍ୟରୁ ଶିବ ପୁରାଣ ଏପରି ଏକ ପୁରାଣ ଅଟେ, ଯେଉଁଥିରେ ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ଅନେକ ମନ୍ତ୍ର ବର୍ଣ୍ଣନା ରହିଛି। ଶିବ ପୁରାଣରେ ପାଞ୍ଚଟି ଏଭଳି ପାପର ବର୍ଣ୍ଣନା କରାଯାଇଛି, ଯାହା ମନୁଷ୍ୟ ଅଜାଣତରେ କରିଥାଏ ଓ ଏହାର ଦଣ୍ଡଭୋଗ କରିଥାଏ। ଶିବପୁରାଣ ଅନୁଯାୟୀ ମନୁଷ୍ୟକୁ ଏପରି ପାପ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଏପରି ପାପ କରିବା ଦ୍ୱାରା ଭଗବାନ ଶିବ କେବେ ମଧ୍ୟ କୃପା କରନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ପାପ ସବୁ। ସର୍ବପ୍ରଥମେ ହେଉଛି ମାନସିକ ପାପ। ଶିବ ପୁରାଣ ଅନୁଯାୟୀ କଳିଯୁଗ ମଣିଷ ପ୍ରତି ମୁହୂର୍ତ୍ତରେ ମାନସିକ ପାପ କରିଥାଏ। ଯିଏ ମନରେ ଅନ୍ୟ ପ୍ରତି ମନ୍ଦ ଚିନ୍ତା ଓ ବିଚାର ଆଣିବା ହିଁ ମାନସିକ ପାପ ଅଟେ। ପର ସ୍ତ୍ରୀକୁ ଦେଖି ହେଉ ବା ଅନ୍ୟ କାହାର ଉନ୍ନତି ଏବଂ ସୌନ୍ଦର୍ଯ୍ୟକୁ ଦେଖି ହେଉ, ମନରେ କୌଣସି ପ୍ରକାରର କାମ ଭାବନା, ହିଂସା ଏବଂ ଈର୍ଷା ଭାବନା ଆଣିବା ହିଁ ମାନସିକ ପାପ ଅଟେ। ଅନ୍ୟ କାହାର ମନ୍ଦ ଚିନ୍ତା କରିବା ବା ପ୍ରାର୍ଥନା କରିବା ମଧ୍ୟ ମାନସିକ ପାପ ଅନ୍ତର୍ଭୁକ୍ତ ଅଟେ। ଏପରି ପାପ କରିବାରୁ ବଞ୍ଚିତ ରୁହନ୍ତୁ। ଦ୍ୱିତୀୟରେ ହେଉଛି ବାଚିକ ପାପ। ଶିବ ପୁରାଣ ଅନୁଯାୟୀ ମୁଖରେ କାହାକୁ ଖରାପ କହିବା କିମ୍ବା କାହାକୁ ଦୁଃଖ ଦେବା ପାଇଁ ପାଟିର ବ୍ୟବହାର କରିବା ମଧ୍ୟ ଏକ ବଡ଼ ପାପ ଅଟେ। ମନୁଷ୍ୟକୁ ସର୍ବଦା ମୁଖରେ ସତ୍ୟ ଭାଷା ଏବଂ ମଧୁର ବାଣୀ କହିବା ଉଚିତ। ମିଥ୍ୟା କହୁଥିବା ଏବଂ କଟୁ ଶବ୍ଦରେ ଅନ୍ୟର ଅପମାନ କରିବା ବହୁତ ବଡ଼ ପାପ ଅଟେ। ଏପରି ଲୋକ ଜୀବନରେ ସର୍ବଦା ଗରିବ ରୁହନ୍ତି। ତୃତୀୟରେ ହେଉଛି ଶାରୀରିକ ପାପ। ଶିବ ପୁରାଣରେ ପ୍ରକୃତିକୁ ଈଶ୍ୱରୀୟ ରୂପ ବୋଲି ମନାଯାଏ। ଅର୍ଥାତ୍ ଅକାରଣରେ ପ୍ରକୃତିକୁ କ୍ଷତି ପହଞ୍ଚାଇବା ପାପ ବୋଲି ବିବେଚନା କରାଯାଏ। ଗଛପତ୍ର କାଟିବା, ପଶୁପକ୍ଷୀଙ୍କ ହତ୍ୟା କରିବା, ଗୋଡ଼ ତଳେ ଛୋଟ ଜୀବଜନ୍ତୁକୁ ଦଳିବା ଆଦି ଶାରୀରିକ ପାପର ଶ୍ରେଣୀ ଅଟେ। ଚତୁର୍ଥରେ ହେଉଛି ନିନ୍ଦା କରିବା। ଶିବ ପୁରାଣରେ କଳିଯୁଗର ସବୁଠୁ ଭୟଙ୍କର ପାପ ମଧ୍ୟରୁ ଗୋଟିଏ ହେଉଛି ନିନ୍ଦା କରିବା। ମନୁଷ୍ୟକୁ ଅନ୍ୟର ନିନ୍ଦା କରିବା ଉଚିତ ନୁହେଁ। ବ୍ୟକ୍ତି ଜଣକ ନିନ୍ଦା ପାତ୍ର ଅଟନ୍ତି କି ନାହିଁ, ଏହା ଅବଶ୍ୟ ଚିନ୍ତା କରିବା ଆବଶ୍ୟକ। ଗୁରୁଜନ, ଗୁରୁ ଏବଂ ପିତାମାତାଙ୍କ ନିନ୍ଦା କରିବା ସବୁଠୁ ବଡ଼ ପାପ ଅଟେ। ସେଥିପାଇଁ ଭୁଲରେ ବି କାହାର ନିନ୍ଦା କରନ୍ତୁ ନାହିଁ। ପଞ୍ଚମରେ ହେଉଛି କୁସଙ୍ଗତରେ ରହିବା। ଶିବପୁରାଣ ଅନୁସାରେ ଚୋରି, ହତ୍ୟା ଆଦି କରିବା ଭୟଙ୍କର ପାପ ଅଟେ। ଠିକ୍ ସେହିପରି ଏହି ଲୋକଙ୍କ ସଙ୍ଗତରେ ରହିବା, ସେମାନଙ୍କୁ ଶରଣ ଦେବା ଅଥବା ସେମାନଙ୍କ କୌଣସି କାର୍ଯ୍ୟରେ ସହାୟତା କରିବା ମଧ୍ୟ ବଡ଼ ପାପ ଅଟେ। ଜଣେ ସଭ୍ୟ ମନୁଷ୍ୟ ଏହିସବୁରୁ ବଞ୍ଚିତ ରହିବା ଉଚିତ। ଏହା ଥିଲା ଦୁନିଆର ସବୁଠୁ ବଡ଼ ପାପ କ'ଣ, ଯାହା ଆପଣ କଲେ ବହୁତ ଖରାପ ହେବ ଆପଣଙ୍କ ପ୍ରତି।